ଭାରତ ଆଣିବାକୁ ଯାଉଛି ବ୍ରହ୍ମାସ୍ତ୍ର। ଚୀନ, ପାକିସ୍ତାନ ଭାରତକୁ ଡରିବେ। ଆମେରିକା ଠାରୁ ଭାରତ କିଣିବ ଫାଇଟର ବି ଡ୍ରୋନ୍। କ୍ଷେପଣାସ୍ତ୍ର ଓ ଲେଜର ବୋମାକୁ କରିବ ମୁକାବିଲା। ତେବେ ଆସନ୍ତୁ ଜାଣିବା କ'ଣ ସେହି ବ୍ରହ୍ମାସ୍ତ୍ର, ଯାହାକୁ ଭାରତ ବର୍ତ୍ତମାନ ଚୀନ ଆଉ ପାକିସ୍ତାନ ପାଇଁ ଆଣିବାକୁ ଯାଉଛି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୂର୍ବ ଲଦାଖରେ ଗତ ଏକ ମାସରୁ ଅଧିକ ସମୟ ହେଲାଣି ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଛି, ଯାହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। କିନ୍ତୁ ଗୋଟେ ପଟେ ମାମଲାର ସମାଧାନ ନେଇ ଆଲୋଚନା ଚାଲିଥିବା ବେଳେ ଚୀନ ନିଜର ସୈନ୍ୟମାନଙ୍କୁ ସୀମାରେ ଠୁଳ କରିଛି। ତେବେ ଏହି ସବୁ ବିବାଦ ମଧ୍ୟରେ ଭାରତ ସୀମାରେ ଆଗୁଆ ପରିସ୍ଥିତିକୁ ଦେଖି ଆମେରିକା ଠାରୁ ଅତ୍ୟାଧୁନିକ ଡ୍ରୋନ୍ କିଣିବାକୁ ଇଚ୍ଛା ଜାହିର କରିଛି। ତେବେ ଆମେରିକାର ଶକ୍ତିଶାଳୀ ଡ୍ରୋନ୍ ଫାଇଟର ବିକୁ କିଣିବାକୁ ଭାରତ ଯୋଜନା କରିଛି। ଏହି ଡ୍ରୋନ୍ଟି କମ୍ ଉଚ୍ଚତାରେ ଉଡ଼ାଣ କରିବା ସହ ଅଧିକ ସମୟ ପର୍ଯ୍ୟନ୍ତ ଆକାଶରେ ଶତ୍ରୁପକ୍ଷଙ୍କ ଉପରେ ନଜର ରଖିପାରିବ। ଆମେରିକାର ଫାଇଟର ବି ଡ୍ରୋନ୍ ଏକ ଅତ୍ୟାଧୁନିକ ପ୍ରଣାଳୀରେ ପ୍ରସ୍ତୁତ ହୋଇଛି। ତେବେ ଡ୍ରୋନ୍ଟି ଗୁଇନ୍ଦା ସୂଚନା ଯୋଗାଡ଼ କରିବା ସହ ଶତ୍ରୁପକ୍ଷର ଆଡ୍ଡାକୁ ନଜର ରଖି ମିସାଇଲ ଓ ଲେଜର ଗାଇଡେଡ୍ ବମ୍ ମାଡ଼ କରି ନଷ୍ଟ କରିବାର କ୍ଷମତା ରଖିଛି। ବର୍ତ୍ତମାନ ସ୍ଥିତିରେ ଭାରତର ପୂର୍ବ ଲଦାଖ ସୀମାରେ ଇସ୍ରାଏଲ ହେରୋନ ଡ୍ରୋନ୍ର ବ୍ୟବହାର କରୁଛି। ଏହି ଡ୍ରୋନ୍ଟି ଏକ ଅସ୍ତ୍ର ରହିତ ଡ୍ରୋନ୍। ସୀମାରେ କେବଳ ନଜର ରଖିବା ପାଇଁ ବ୍ୟବହାର କରାଯାଏ। ସେପଟେ ଚୀନ ସୀମାରେ ନିଜର ରହିବାକୁ ୱିଙ୍ଗ ଲୁଙ୍ଗ ଡ୍ରୋନ୍ ରହିଛି। ଏହା ଏକ ସଶସ୍ତ୍ର ଡ୍ରୋନ୍। ଏହା ସହିତ ଏହି ଡ୍ରୋନ୍ ମଧ୍ୟ ପାକିସ୍ତାନକୁ ଯୋଗାଣ କରିବା ପାଇଁ ପ୍ରସ୍ତୁତି ଜାରି ରଖିଛି। ପାକିସ୍ତାନ ବାୟୁସେନା ପାଇଁ 48ଟି ସଶସ୍ତ୍ର ଡ୍ରୋନ୍ ମିଳିତ ଭାବେ ଉତ୍ପାଦନ କରିବା ଲାଗି ଚୀନ ସହିତ ବୁଝାମଣା କରାଯାଇଛି। ୱିଙ୍ଗ ଲୁଙ୍ଗ ଡ୍ରୋନ୍ଟି ମଧ୍ୟ ଅତ୍ୟାଧୁନିକ ଡ୍ରୋନ୍। ଏହା ଆକାଶରେ ଶତ୍ରୁ ପକ୍ଷର ଅଡ୍ଡାକୁ ନଷ୍ଟ କରିବା କ୍ଷମତା ରଖିଛି। ତେବେ ଆମେରିକାର ଫାଇଟର ବି ଡ୍ରୋନ୍ଟି ବିଶ୍ୱର କିଛି ସ୍ଥାନରେ ବ୍ୟବହାର କରାଯାଉଛି। ଖାସ କରି ଲିବିଆ ଚାଲିଥିବା ସଂଗ୍ରାମରେ ଏହାକୁ ବ୍ୟବହାର କରାଯାଉଛି। କିନ୍ତୁ ଏହା ପୂର୍ବରୁ ଆମେରିକା 4 ଆରବ ଡଲାରରୁ ଅଧିକ ଦାମରେ 30C guardian ବିକ୍ରି କରିବାକୁ ଇଚ୍ଛା ପ୍ରକାଶ କରିଥିଲା, କିନ୍ତୁ ଭାରତ ପକ୍ଷରୁ ନେଇ କିଛି ସୂଚନା ଦିଆଯାଇନଥିଲା। ସେପଟେ ରକ୍ଷା ବିଶେଷଜ୍ଞଙ୍କ ମତରେ ସର୍ଭିଲାନ୍ସ ଓ ଟାର୍ଗେଟ ଉପରେ ଆକ୍ରମଣ କରିବା ପାଇଁ ଗୋଟିଏ ଡ୍ରୋନ୍ ଦରକାର। ଏଥିପାଇଁ ଦୁଇଟି ଅଲଗା ଅଲଗା ପ୍ରକାର ଡ୍ରୋନ୍ ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ଫାଇଟର ବି ଡ୍ରୋନ୍ କିଣିବା ନେଇ ଆମେରିକା ସହିତ ଭାରତୀୟ ନୌସେନା ମଧ୍ୟରେ ଆଲୋଚନା ଚାଲିଛି। ଆମେରିକା ଭାରତକୁ ଉଚ୍ଚ ପ୍ରଣାଳୀର ବୈଷୟିକ ଓ ଅତ୍ୟାଧୁନିକ ଦ୍ୱାରା ନିର୍ମିତ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ପ୍ରସ୍ତୁତ ରହିଛି। କିନ୍ତୁ ଭାରତର ରୁଷ ସହିତ S-400 ମିସାଇଲର କିଣାବିକା ନେଇ ରହିଥିବା ଚୁକ୍ତିକୁ ନେଇ ଆମେରିକା ଅସନ୍ତୁଷ୍ଟ ରହିଛି। ଆମେରିକା ମନରେ ଏହା ଭୟ ରହୁଛି ଯେ ଭାରତ ଜରିଆରେ ରୁଷ ପାଖରେ ତାର ମିସାଇଲ ପ୍ରଣାଳୀ ପହଞ୍ଚିଯିବ। କିନ୍ତୁ ଚୀନ ପୂର୍ବରୁ S-400 ମିସାଇଲର ଅଧିଗ୍ରହଣ କରିସାରିଛି। ଏହା ବର୍ତ୍ତମାନ ଅରୁଣାଚଳ ପ୍ରଦେଶକୁ ଲାଗି ରହିଥିବା ସୀମାରେ ମୁତୟନ ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ ଆଉ ପାକିସ୍ତାନକୁ ମାତ୍ ଦେବା ପାଇଁ ଆମେରିକା ଠାରୁ ଭାରତ କିଣୁଛି ଫାଇଟର ବି ଡ୍ରୋନ୍, ଯାହାକି କ୍ଷେପଣାସ୍ତ୍ର ଓ ଲେଜର ବୋମାକୁ କରିବ ମୁକାବିଲା। ତେବେ ଭାରତର ଏହି ବ୍ରହ୍ମାସ୍ତ୍ରକୁ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।